ଭାଗ ଖ, 1 ନମ୍ବର ବିଶିଷ୍ଟ ଏକ ବାକ୍ୟରେ ଉତ୍ତରମୂଳକ ପ୍ରଶ୍ନାବଳୀ ଦେଇଛେ, ଯେନ୍ଟାକି ରହୁଛି 1 ନମ୍ବରରେ, ରାଜହଂସ କେଉଁ ଧରଣର ନାଟକ? ରାଜହଂସ ଏକ ମନସ୍ତାତ୍ତ୍ୱିକ ଧରଣର ନାଟକ। କେଉଁ ଚିନ୍ତା ରୋଗ ଉପରେ ବେଶୀ ପ୍ରଭାବ ପକାଏ? ମାନସିକ ଚିନ୍ତା ରୋଗ ଉପରେ ବେଶୀ ପ୍ରଭାବ ପକାଏ। 9 ନମ୍ବର କୋଠରୀରେ କେଉଁ ପେସେଣ୍ଟ ରହୁଥିଲେ? 9 ନମ୍ବର କୋଠରୀରେ ବାକ୍ ଶକ୍ତିହୀନ ମିଲିଟାରୀ ଅଫିସର ସସ୍ପେଣ୍ଡ ବୀର ରହୁଥିଲେ। ଯେଉଁଠି ବିଜ୍ଞାନୀ ତାର ନିଜ ସତ୍ତା ହରାଇ ବସେ, ସେଇଠି ସେ ଖୋଜେ କାହାକୁ? ଯେଉଁଠି ବିଜ୍ଞାନୀ ତାର ନିଜ ସତ୍ତା ହରାଇ ବସେ, ସେଇଠି ସେ ଖୋଜେ ଈଶ୍ୱରଙ୍କୁ। ଜ୍ୱଳନ୍ତା ଧୂପକାଠି ଯେମିତି ସାରା କୋଠରୀରୁ ଦୁର୍ବାସନା ଦୂର କରିଦିଏ, ସଙ୍ଗୀତ ସେମିତି ମଣିଷ ମନରୁ କ'ଣ ଦୂର କରିଦିଏ? ମନରୁ ରାଗ, ହିଂସା, ବିଦ୍ୱେଷ ଦୂର କରେ। ପାହାଡ଼ଟା ଦେଖିବାକୁ କିଭଳି? ପାହାଡ଼ଟା ଦେଖିବାକୁ ଓଟ କୁଜ ଭଳି। କବିତା ଶତଦଳ ପୁରସ୍କାର ପାଇଁ ମନୋନୀତ ହେବାର ଖବର ପ୍ରଥମେ ଡକ୍ଟର ଅତନୁ କେଉଁଠୁ ପାଇଥିଲେ? କବିତା ଶତଦଳ ପୁରସ୍କାର ପାଇ ମନୋନୀତ ହେବାର ଖବର ପ୍ରଥମେ ଡକ୍ଟର ଅତନୁ ରେଡ଼ିଓଠୁ ପାଇଥିଲେ। ବାକ୍ ଶକ୍ତିହୀନ ମିଲିଟାରୀ ଅଫିସର ନାଁ କ'ଣ? ବାକ୍ ଶକ୍ତିହୀନ ମିଲିଟାରୀ ଅଫିସର ନାଁ ବୀର। ମଦ୍ୟପାନ ଜନିତ ବିକାର ପିନାକୀ ବାବୁଙ୍କର କେଉଁ ସ୍ଥିତିକୁ ଇତସ୍ତତ କରିଦେଇଛି? ମଦ୍ୟପାନ ଜନିତ ବିକାର ପିନାକୀ ବାବୁଙ୍କର ମାନସିକ ସ୍ଥିତିକୁ ଇତସ୍ତତ କରିଦେଇଛି। କାହାର ବନ୍ଧେଇ ଫଟୋ ଧରି ଜୟନ୍ତ ମାନସିକ ଚିକିତ୍ସା କେନ୍ଦ୍ର ଆସିଥିଲେ? ଅତନୁର ବନ୍ଧେଇ ଫଟୋ ଧରି ଜୟନ୍ତ ମାନସିକ ଚିକିତ୍ସା କେନ୍ଦ୍ର ଆସିଥିଲେ। ଦେହ ସରୋବର ଛାଡ଼ି କିଏ ଉଡ଼ିଯାଇଛି? ଦେହ ସରୋବର ଛାଡ଼ି ହଂସ ଉଡ଼ିଯାଇଛି। ଗୋଟିଏ ସଭ୍ୟତାକୁ କେଉଁମାନେ ଧ୍ୱଂସ କରିଦେଇ ପାରନ୍ତି? ଗୋଟାଏ ସଭ୍ୟତାକୁ ଗୁଡ଼ାଏ ଭୋକିଲା ମଣିଷ ଧ୍ୱଂସ କରିଦେଇପାରନ୍ତି। ପିନାକୀ ବାବୁଙ୍କ ଅପରେସନ ପାଇଁ ଡକ୍ଟର ଅତନୁ କେଉଁ ଅଭିଜ୍ଞ ଡାକ୍ତରଙ୍କୁ ଡାକିଥିଲେ? ପିନାକୀ ବାବୁ ଅପରେସନ ପାଇଁ ଡକ୍ଟର ଅତନୁ ଅଭିଜ୍ଞ ଡାକ୍ତର ଡକ୍ଟର ସେନଙ୍କୁ ଡାକିଥିଲେ। ପ୍ରକୃତ କବି ଧୂର୍ଜଟି କିଏ? ଡକ୍ଟର ଅତନୁ ପ୍ରକୃତ କବି ଧୂର୍ଜଟି। କ'ଣ ସମ୍ବଳ କରି ଜୟନ୍ତେ ରୀତାର ହୃଦୟକୁ ଜୟ କରିବାକୁ ଚେଷ୍ଟା କରିଥିଲା? ଅମାପନ ଧନ ଆଉ ଆଭିଜାତ୍ୟକୁ ସମ୍ବଳ କରି ଜୟନ୍ତ ରୀତାର ହୃଦୟକୁ ଜୟ କରିବାକୁ ଚେଷ୍ଟା କରିଥିଲା। 3 ନମ୍ବର କୋଠରୀ ପେସେଣ୍ଟ କିଏ? ଭାଓଲିନ ବାଦିକା ରୀତା 3 ନମ୍ବର କୋଠରୀର ପେସେଣ୍ଟ ଥିଲେ।